ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ସାଙ୍ଗମଇ ଫାର୍ମିଂ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଚାଷ ବିଷୟରେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଜାଣିବା ଏଇ ଛତୁ ବିଷୟରେ। ପାଳ ଛତୁ, ଆପଣ ତ ପାଳ ଛତୁ ଚାଷ ବିଷୟରେ ଜାଣିଥିବେ, କିନ୍ତୁ ଆପଣ ନ୍ୟାଚୁରାଲ୍ ଭାବରେ କେମିତି ଛତୁ ବାହାରିଥାଏ ତାହା ବି ଜାଣିବା ନିହାତି ଆବଶ୍ୟକ। ଏଇ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଆମର ପାଳଗଦା ଆମେ ଏଇଠି 2 ବର୍ଷ ହେଲା ରଖୁଛୁ। ତେଣୁ ସେଇ ପାଳଗଦାରୁ ଏତେ ଗୁଡ଼ାଏ ଛତୁ ବାହାରୁଛି। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏମିତି ଛତୁ ପାଇବାକୁ ଚାହୁଁଛନ୍ତି, ତେବେ କ'ଣ କରିବାକୁ ହୁଏ କି ଆପଣ ଗୋଟିଏ ସ୍ଥାନରେ ପ୍ରତିବର୍ଷ ରଖନ୍ତୁ ପାଳଗଦା, ଯାହାଫଳରେ କି ସେଇ ପାଳ, ମାନେ ପୁରୁଣା ପାଳଟି ତା ଉପରେ ଯାଇକି ନୂଆ ପାଳ ଯଦି ପଡ଼ିବ, ସେଇ ଜାଗାରେ ଆପଣଙ୍କର ଯଥେଷ୍ଟ ପରିମାଣରେ ଛତୁ ଫୁଟିଥାଏ। ନ୍ୟାଚୁରାଲ୍ ଭାବରେ ଆପଣଙ୍କୁ କିଛି କରିବାର ଆବଶ୍ୟକ ପଡ଼ିନଥାଏ। ତେଣୁ ପାଳକୁ ଜଳାଇ ଦେଇ କିମ୍ବା କିଛି କରିକି ଆପଣ ନଷ୍ଟ ନ କରି ଆପଣ ଯଦି ଏମିତି ପାଳଗଦା ରଖିବେ, ତେବେ ଆପଣଙ୍କୁ ବର୍ଷା ଦିନ ଆସିବା ମାତ୍ରେ ଆପଣଙ୍କୁ ଯଥେଷ୍ଟ ପରିମାଣରେ ପାଳ ଛତୁ ଦେଇ ଚାଲିଯିବ। ତେଣୁ ଆମେ ବେକାର ୱେଷ୍ଟ କରିବା ବଦଳରେ ଏଇ ପାଳକୁ ଆପଣ ଯଦି ଏମିତି ଭଲ ସଜେଇ ରଖିବେ, ତେବେ ଏମିତି ମୋ ଭଳି ଯେମିତି ଆପଣ ମଧ୍ୟ ପାଇପାରିବେ। ତେଣୁ ପାଳକୁ ବେକାର ନଷ୍ଟ ନ କରି ଆପଣ ସଂରକ୍ଷିତ କରି ରଖନ୍ତୁ ଏବଂ ଏମିତି ମୋ ଭଳି ଛତୁ ପାଆନ୍ତୁ। ତ ଦର୍ଶକ ବନ୍ଧୁ, ପୁଣି ଆପଣ ଯଦି ଅଧିକା ଛତୁ ପାଇବାକୁ ହେଲେ ଏଥିରେ ଆପଣ ଦହି ଢାଳି ଦେଇପାରିବେ, ଲୁଣ ଦେଇପାରିବେ, ଯାହାଫଳରେ ପୁଣି ଅଧିକାରୁ ଅଧିକା ଆପଣ ଛତୁ ପାଇପାରିବେ। ତେଣୁ ନ୍ୟାଚୁରାଲ୍ ଭାବରେ ଏଥିରେ କୌଣସି କେମିକାଲ କିମ୍ବା କୌଣସି ରାସାୟନିକ ପ୍ରୟୋଗ ହୋଇନଥାଏ। ତେଣୁ ଏହା ଖାଇଲେ ଦେହ ପାଇଁ ସୁସ୍ଥକର। ତେଣୁ ଆପଣ ଏମିତି କରି କିଛି ନହେଲେ ବି ଆପଣଙ୍କ ନିଜ ପରିବାର ପାଇଁ ଛତୁ ପ୍ରାୟ 3 ମାସ ପର୍ଯ୍ୟନ୍ତ ଦିନେ ଛାଡ଼ି ଦିନେ ଆପଣ କେଜିରୁ 2 କେଜି ପର୍ଯ୍ୟନ୍ତ ଛତୁ ବାହାର କରିଦେଇପାରିବେ। ଅଧିକା ହେଲେ ବିକ୍ରି କରିପାରିବେ, ନଚେତ୍ ଆପଣଙ୍କ ପରିବାରର ଆବଶ୍ୟକତା ପୂରଣ କରିବେ। ତ ଦର୍ଶକ ବନ୍ଧୁ, ଏହା ପ୍ରାୟତଃ ଜୁଲାଇ ମାସରୁ ବାହାରି ଅକ୍ଟୋବର ମାସ ପର୍ଯ୍ୟନ୍ତ ଆପଣଙ୍କୁ ଛତୁ ଦେଇ ଚାଲିଥିବ। ତେଣୁ ଏଇ 3 ମାସ ମଧ୍ୟରେ ଆପଣଙ୍କୁ ପ୍ରାୟ 25ରୁ 30 କିଲୋ ପର୍ଯ୍ୟନ୍ତ ଛତୁ ଅମଳ ମିଳିଯାଇଥାଏ। ତେଣୁ ଆପଣଙ୍କର ପରିବାରକୁ ଯଥେଷ୍ଟ ଆବଶ୍ୟକତା ପୂରଣ କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣଙ୍କ ବାଡ଼ିରେ ଯଦି ଛତୁ ହୋଇଛି, ତେବେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ ଏବଂ କିପରି ହେଇଛି ସେଇ ବିଷୟରେ କୁହନ୍ତୁ। ତେଣୁ ଏଇ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ତା ତଳେ ଦିଆଯାଇଥିବା ଅଲ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅପଲୋଡ଼ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ଆକାରରେ ପ୍ରଥମେ ମିଳିବ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ କି ଅଧିକରୁ ଅଧିକ ସେମାନେ ମଧ୍ୟ ଜାଣିପାରିବେ। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଜି ପାଇଁ ଏତିକି, ନମସ୍କାର।